ସୁବର୍ଣ୍ଣପୁର ସହରର ପଟାଭାଡ଼ିରେ ଜଣେ ବ୍ୟକ୍ତିଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଘର ଭିତରେ ନିଆଁ ଲାଗିଥିବା ଜଣାପଡ଼ିଛି। ଘର ମାଲିକ ଅକ୍ରୁର ମେହେର ଆଜି ନିଜ ପରିବାର ସହିତ ଘରେ ତାଲା ମାରି ଏକ ସାମାଜିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଥିବା ବେଳେ ଘର ଭିତରେ ନିଆଁ ଲାଗିଯାଇଥିଲା। ପଡ଼ାର ଜଣେ ସ୍ୱେଚ୍ଛାସେବୀ ସଦର ଅଗ୍ନିଶମ ବିଭାଗର ଖବର ଦେବା ପରେ ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘର ମାଲିକ ନଥିବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଲା ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ଘରଟି ସିମେଣ୍ଟ କଂକ୍ରିଟ ଘର ହୋଇଥିବାରୁ ନିଆଁ ଘର ଭିତରେ ଚହଟି ଯାଇଥିବା ବେଳେ ବାହାରକୁ ଆସିପାରିନଥିଲା। ତେବେ ଘର ଭିତରେ ଧୂଆଁ ଥିବାରୁ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ଆବଶ୍ୟକ ଉପକରଣ ସହିତ ଘର ଭିତରୁ ପ୍ରବେଶ କରି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ଭକ୍ତଚରଣ ତାଣ୍ଡିଆଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପାଦନ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସୋନପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲିଭ୍ କଳିଙ୍ଗ ଖବର।